Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6 ଏର ନମ୍ବର 11ରୁ 15 ଯାଏଁ ଆଲୋଚନା କରିବା। ଦେଖ, 11 ନମ୍ବର ଅଛି, ଦର୍ଶାଅ ଯେ ଏ ର ସ୍ଥାନାଙ୍କ ଦିଆଯାଇଛି 1 4, ବି ର ସ୍ଥାନାଙ୍କ ଦେଇଛି -1 6, ସି ର ସ୍ଥାନାଙ୍କ ଦେଇଛି 2 3, ବିନ୍ଦୁତ୍ରୟ ଏକ ରେଖୀୟ ହେଲା। ତ ଦେଖ, ଆମେ ଏ ର ସ୍ଥାନାଙ୍କଟା ଲେଖିଦେବା 1 4, ବି ର ସ୍ଥାନାଙ୍କ -1 ଆଉ 6, ସି ର ସ୍ଥାନାଙ୍କ ଲେଖିଦେବା 2 3 ହେଲା। ତ ଦେଖ, ଆମେ କ'ଣ କରିବା ନା ଏକ ରେଖୀୟ ମାନେ କ'ଣ ନା ଆମର ଏ ବି ସମାନ କ'ଣ ବାହାରିବ? ଏ ବି ସମାନ ଆମେ ଏ ବି, ଦେଖ, ଆମେ ଏ ବି ଯୁକ୍ତ ଏସି କଲେ ଯେମିତି ଆମର ବି ସି ହେବା ଦରକାର ହେଲେ ଆମେ ଜାଣିବା କ'ଣ ନା ମାନେ ଏକ ରେଖୀୟ। ତ ଦେଖ, ତ ଆମେ ଦେଖା ପ୍ରଥମେ ଏ ବି ବାହାରିବା। ଏଟା ବାହାର କରି ସାରିଲା ପରେ ହିଁ ତୁମେ ଏଟା କରିପାରିବ, ହେଲା କି? ତ ଦୂରତାର ଫର୍ମୁଲା ପକେଇଦେବା, root over of x2 minus x1 ର whole square plus y2 minus y1 whole square। ତ ଦେଖ, ଏ ବି ବାହାରିବା ମାନେ ଏ ଠାରୁ ବି ର ଦୂରତା ହେଲା। ଯଦି ଆମର କ'ଣ ହବ ନା ଆମେ ଏମିତି ନେବା ଯେ କି ଦୁଇଟାକୁ ମିଶେଇଲେ କ'ଣ ହବ ନା ତୃତୀୟ ବାହୁ ସହିତ ସମାନ ହବ, ହେଲା କି? ମାନେ ଏ ବି ଯୁକ୍ତ ଏସି କଲେ କ'ଣ ହବ ନା ବି ସି ହବ, ହେଲା। ଏମିତି କିମ୍ବା ଆମର ଏ ଦୁଇଟା ମୁଁ ଏଠି ତ ଅଲରେଡ଼ି କରିଦେଇଛି। ତେଣୁ ଏଟା ତୁମେ କ'ଣ କରିବ ନା ପ୍ରଥମେ ଏଟା କରିସାରିଲା ତାପରେ ହିଁ ଏଟା ତୁମେ କରିପାରିବ, ବୁଝିହେଉଛି କି? ତ ଦେଖ, ପ୍ରଥମେ ଏ ଆଉ ସ୍ଥାନକୁ ଏ ବି ବାହାରିବା, ଏ ଠାରୁ ବି ର ଦୂରତା ବାହାରିବା। ତ ଦେଖ, ଏ ଠାରୁ ବି ର ଦୂରତା ବାହାରିବା, ଦୂରତାର formula x2 minus x1 ର whole root over of x2 minus x1 ର whole square plus y2 minus y1 whole square, ବା ଏଟାକୁ କହିବା root over of x1 minus x2 whole square plus y1 minus y2 ର ହୋଲ୍ ସ୍କୋୟାର। ତ ଏଇ ବାହାରିବା। ତ ଦେଖ, ରୁଟ୍ ଓଭର ଅଫ୍ x2 କେତେ? ଦେଖ, ଏଠି x1 ଇଏ ହବ y1, ଇଏ ହେଉଛି x2, ଇଏ ହେଉଛି y2। ତାମାନେ x2 minus x1 ମାନେ -1 minus 1 ର ହୋଲ୍ ସ୍କୋୟାର ପ୍ଲସ୍ ହେଲା y2 minus y1 ମାନେ 6 minus 4 ର ହୋଲ୍ ସ୍କୋୟାର। ତ root over -1 minus 1 କେତେ ହେବ? -2, -2 ର ସ୍କୋୟାର ପ୍ଲସ୍ 6 minus 4 କେତେ ନା 2 ର ସ୍କୋୟାର। ତ ରୁଟ୍ ଓଭର -2 ର ସ୍କୋୟାର କେତେ ନା 4 ପ୍ଲସ୍ 2 ର ସ୍କୋୟାର ହେଉଛି 4, ରୁଟ୍ ଓଭର 4 ପ୍ଲସ୍ 4 କେତେ ନା 8। ତ ଏଇଟାକୁ ଭାଙ୍ଗିଦେଲେ କେତେ ହେବ? 2 √2 ହବ। ତ ଆମେ ଏ ବିଟା କେତେ ପାଇଲେ ନା 2 √2 ପାଇଲେ। ବି ସି ବାହାରିବା, ବି ଆଉ ସି, ବି ଠାରୁ ସି ର ଦୂରତା ବାହାରିବା। ତ ଦେଖ, ବି ଆଉ ସି, ବି ଆଉ ବିଟାର ସ୍ଥାନ ଗୁଡାକ x1 y1 ହବ, ସି ର ସ୍ଥାନ ଗୁଡାକ ହବ x2 y2। ତ ବି ସି ସମାନ ଦୂରତାର formula root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ, 2, 2 ମାଇନସ୍ ମାଇନସ୍ 1, ତାହେଲେ 2 ମାଇନସ୍ ମାଇନସ୍ 1 ର whole square plus y2 minus y1 ମାନେ 3 ମାଇନସ୍ 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ root over of 2 plus 1 ର whole square plus 3 minus 6 କେତେ? ମାଇନସ୍ 3, ମାଇନସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ପ୍ଲସ୍ 1 କେତେ ନା 3, 3 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ହୋଲ୍ ସ୍କୋୟାର। ତ root over 3 square 9, minus 3 ର ସ୍କୋୟାର କେତେ ନା 9। ତ 9 ପ୍ଲସ୍ 9 କେତେ ନା 18, 18 ର ରୁଟ୍ ଓଭର। ତ 18 ଟାକୁ ଭାଙ୍ଗିଦେବା, 2 ଗୁଣନ 3 6, 6 ଗୁଣନ 3 କେତେ ନା 18। ତାମାନେ ଦେଖ, 3ଟା ଡବଲ ଅଛି, ତ 3ଟା ବାହାରିଯିବ, ରୁଟ୍ଟା ଉଠିଯିବ, ଗୋଟେ ହେବ, ଦୁଇଟା 3ରୁ କେତେ ହେବ? ଗୋଟେ 3 ହେବ, 2ଟା ଗୋଟେ ଅଛି, ମାନେ 2 ଲାଗିଯିବ, ତ 3 √2। ଏଟା ଆମେ ବିସି ବାହାର କଲେ, ବିସି ବାହାର କଲେ କେତେ ନା 3 √2। ଏବେ ଆମେ ଏସି ବାହାର କରିବା। ଦେଖ, ଏସି ବାହାର କରା ମାନେ ଏ ର ସ୍ଥାନ ଗୁଡାକ x1 y1 ହେବ, ସି ର ସ୍ଥାନ ଗୁଡାକ ହେବ x2 y2। AC ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ, x2 ଟା ହଉଛି ଆମର 2 ଅଛି, କାରଣ ସି ର ସ୍ଥାନ ଗୁଡାକ x2 y2 ଆଉ x ସ୍ଥାନ ହେଉଛି x1, ଏ ର ସ୍ଥାନ ଗୁଡାକ ହଉଛି x1 y1। ତାମାନେ x2 minus x1, root over x2 minus x1 whole square plus y2 minus y1 whole square। ତ x2 କେତେ ନା 2 ମାଇନସ୍ x1 କେତେ ନା 1, 2 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 3 ମାଇନସ୍ 4 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ମାଇନସ୍ 1 କେତେ ନା 1 ର ସ୍କୋୟାର ପ୍ଲସ୍ 3 ମାଇନସ୍ 4 କେତେ ନା ମାଇନସ୍ 1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 1 ର ସ୍କୋୟାର 1 ମାଇନସ୍ 1 ର ସ୍କୋୟାର କେତେ ନା 1। ତ 1 ପ୍ଲସ୍ 1 କେତେ ନା 2, ତ √2। ତାମାନେ ଏସି ଟା କେତେ ଆସିଲା? √2 ଆସିଲା। ତ ଦେଖ, ଏ ବି ଦେଖ ଆଉ ବିସି କୁ ଦେଖ, ଲକ୍ଷ୍ୟ କର ଆଉ ଏସି କୁ, କୋଉଟା ମିଶିଲେ ସମାନ ହବ? ଦେଖ, ଏ ବି ଯୁକ୍ତ ଆମେ ଏସି କରବା ହେଲେ ଆମେ ବିସି ପାଇବା। ଦେଖ, ଏ ବି ଟା 2 √2 ଆସିଲା, ଏସି ଟା କେତେ ଆସିଲା ନା √2 ଆସିଲା। ତାମାନେ 2 √2 ପ୍ଲସ୍ √2 କେତେ ନା 3 √2 ହବ କି ନାହିଁ? ତା ମାନେ ଦେଖ, ଆମେ ଦେଖିପାରିବା ଏଟାକୁ ମଧ୍ୟ, ଏଇଟା ହଉଛି ମଧ୍ୟବିନ୍ଦୁ କରିଦେବା। ତ ହେଲେ ଏ ବି ଯୁକ୍ତ ଏସି ହେଲା, ଏ ବିଟା କେତେ ଆସିଛି? ଏ ବିଟା ଦେଖ ଆମର ଆସିଛି 2 √2। ଏ ବିଟା କେତେ ଆସିଛି? 2 √2। ଏସି ଟା କେତେ ଆସିଛି ଦେଖ, ଏସି ଟା ଆମର ବାହାରିଲା √2 ଆସିଲା। ତ ଆମେ ମିଶେଇ ଦେଲାରୁ କେତେ ଆସୁଛି ଟୋଟାଲଟା ନା ଏ ବି ଯୁକ୍ତ ଏସି ମିଶେଇ ଦେଲା 3 √2। ତ ଆମର ଦେଖ, ବିସି ଟା 3 √2 ଆସିଛି କି ନା? ବିସି ଟା 3 √2। ତ ଲେଖିଦେବା, ଅତଏବ ଏ ବି ଯୁକ୍ତ ଏସି ସମାନ ଏ ବି ଯଦି 2 √2 ପ୍ଲସ୍ √2 ସମାନ 3 √2। ତ ବିସି ଟା 3 √2। ତ ଆମ ଦେଖ, ଅତଏବ ବି ଏସି ଏକ ରେଖୀୟ, ବି ଏସି ଏକ, ଏଟା ହଉଛି କ'ଣ ମଧ୍ୟବିନ୍ଦୁ ହେଲା ରେଖାଖଣ୍ଡର। ତ ବି ଏସି ଏକ ରେଖୀୟ ହେବେ ପ୍ରମାଣିତ। ତେଣୁ ତୁମେ କ'ଣ କରିବ?
ନା ଏଗୁଡ଼ାକ ଏ ବି, ବି ସି ଆଉ ଏ ସି ବାହାର କରି ସାରିଲା ପରେ ଯାଇ ତମେ ଏଇ ଡାଇଗ୍ରାମଟାକୁ କରିପାରିବ। କି ପାଇଁ ନା କୋଉ ଦୁଇଟାକୁ ମିଶେଇଲେ ହେଲା ଯେ କି ମାନେ ଅନ୍ୟ ଯେ ବାହୁଟା ଅଛି ତା ସହିତ କ'ଣ ସମାନ ଅଛି। ମାନେ ଏ ବି ଯୁକ୍ତ ଏ ସି ହେଲେ କ'ଣ ହେବ? ଆମର ଏଠି ବି ସି ହେଲା। ତେଣୁ ଏ ବି ଆମେ ବାହାର କରିସାରିଲେ, ଏ ବିଟା ବାହାର କଲେ 2 √2, ଏ ସିଟା ବାହାର କଲେ √2, ତ ମିଶେଇ ଦେଲାରୁ ଆମର 3 √2 ଆସିଲା, ଯାହାକି ଆମର ବି ସି ବାହାର କରିଥିଲେ 3 √2 ଥିଲା। ତେଣୁ ଏଇଟା କାଲକୁଲେସନ କରିସାରିଲା ପରେ ଏଇଟା ଲାଷ୍ଟରେ ବନେଇବ। ଆଉ ବି ର ସ୍ଥାନ ଗୁଡ଼ାକ ଲେଖିଦେବ, ଏ ର ସ୍ଥାନ ଗୁଡ଼ାକ ଲେଖିଦେବ, ଆଉ ସି ର ସ୍ଥାନ ଗୁଡ଼ାକ ଲେଖିଦେବ। ତାପରେ ଲେଖିଦେଲେ ଆମେ କ'ଣ ତ ବି ଏ ସି ଏକ ରେଖୀୟ ହେବେ ପ୍ରମାଣିତ। ଆଉ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପ୍ରମାଣ କର ଯେ 1, 0 ହେଲା, 2, -3 ଏବଂ -1, 6 ବିନ୍ଦୁଦ୍ୱୟ ଏକ ରେଖୀୟ ଓ 1 ଆଉ 0 ବିନ୍ଦୁଟୁ ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ ହେଲା। ପ୍ରମାଣ କରିବା କ'ଣ ଦେଇଛି ଦେଖ, 1 0 ଅଛି, 2 -3 ଦିଆଯାଇଛି, -1 6। ବିନ୍ଦୁଦ୍ୱୟ କ'ଣ ଏକ ରେଖୀୟ ହେବେ ଆଉ 1 0 ହେଲା, 1, 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ହେବେ। ତ ଦେଖ, ଆମେ ନେଇଯିବା, ମନେ କରାଯାଉ ବିନ୍ଦୁଦ୍ୱୟ ଦିଆହେଇଛି, ତ ପି କ୍ୟୁ ଆଉ ଆମେ ଆର୍ ନେଇଯିବା। ତ ପି ବିନ୍ଦୁ ନେଲା 1 0 କରିଦେଲି, କ୍ୟୁଟା ହେଉଛି 2 -3 ଆଉ ଆର୍ଟା କରିଦେଲି -1 6। ତ ଆମେ ପି କ୍ୟୁ ବାହାରେଇବା, ପୁଣି ତାପରେ କ'ଣ କ୍ୟୁ ଆର୍ ବାହାରେଇବା। ତ ଦେଖବା, ତ ପି କ୍ୟୁ ଯୁକ୍ତ କ୍ୟୁ ଆର୍, ପୁଣି ପି ଆର୍ ବାହାରିବା। ତ ଦେଖବା, ଯଦି ପି କ୍ୟୁ ଯୁକ୍ତ କ୍ୟୁ ଆର୍ ହେଲେ ଯଦି ପି ଆର୍ ଆସିଯିବ ହେଲେ, କିମ୍ବା ଆମେ ପି କ୍ୟୁ ଯୁକ୍ତ ଆମର ପି ଆର୍ କଲେ ଯଦି କ୍ୟୁ ଆର୍ ଆସିବ, ଦେଖା କୋଉଟା ସହିତ ଆମେ ମିଶିକି ସମାନ ଆସୁଛି ହେଲା କି, କୋଉ ଦୁଇଟା ବାହୁ, ମାନେ କୋଉ ଦୁଇଟା ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ସହିତ ସମାନ ଆସୁଛି ହେଲା କି। ତ ଦେଖ, ଆମେ ପି କ୍ୟୁ ବାହାର କରିବା, ଦୂରତାର ଫର୍ମୁଲା ପକେଇଦେବା। ପ୍ରଥମ ପି କ୍ୟୁ ନେବା। ତ ଇଏ ହେଉଛି x1 y1 ହେବ, ଇଏ ହେଉଛି x2 y2। ଦୂରତାର ଫର୍ମୁଲା କ'ଣ ନା x2 minus x, root over of x2 minus x1 ର whole square plus y2 minus y1 whole square, ବା କହିପାର root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତ ପି କ୍ୟୁ ସମାନ root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ନା 2 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ y2 କିଏ ନା -3 ମାଇନସ୍ 0 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 2 ମାଇନସ୍ 1 କେତେ ନା 1 ର square plus -3 minus 0 -3 ର ସ୍କୋୟାର। ତ ରୁଟ୍ ଓଭର 1 ର ସ୍କୋୟାର ହେଉଛି 1, ମାଇନସ୍ 3 ର ସ୍କୋୟାର କେତେ ହେଉଛି? 9 ଆସୁଛି। ତାମାନେ 1 ପ୍ଲସ୍ 9 କେତେ ନା ହେଉଛି √10 ଆସିଗଲା। ତାମାନେ ଆମର ପି କ୍ୟୁଟା କେତେ ଥିଲା ନା √10 ଆସିଲା। ତ ଏଟା କରିସାରିଲା ପରେ ଯାଇ ତୁମେ ଚିତ୍ରଟାକୁ କରିପାରିବ ହେଲା କି। ତ ଦେଖ, କ୍ୟୁ ଆର୍, ଏଇ କ୍ୟୁ ଆର୍ କୁ ଲକ୍ଷ୍ୟ କର। କ୍ୟୁ ବିନ୍ଦୁର ସ୍ଥାନାଙ୍କ, ଆର୍ ବିନ୍ଦୁର ସ୍ଥାନ। କ୍ୟୁ ବିନ୍ଦୁର ସ୍ଥାନ ଗୁଡାକ ହଉଛି x1 y1 ହେବ, ଆର୍ ବିନ୍ଦୁର ସ୍ଥାନ ଗୁଡାକ ହେବ x2 y2 ହେବ। ତ ଦେଖ, କ୍ୟୁ ଆର୍ ସମାନ ଦୂରତା ଫର୍ମୁଲା ପାଇବା, କ୍ୟୁ ଠାରୁ ଦୂରତା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ନା -1 ଅଛି, -1 ମାଇନସ୍ 2 ର ହୋଲ୍ ସ୍କୋୟାର। ସେମିତି ଦେଖ, 6 ମାଇନସ୍ -3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ ଦେଖ -1 ମାଇନସ୍ 2 ର whole square plus 6 minus -3 ର ହୋଲ୍ ସ୍କୋୟାର। ତ root over of -1 minus 2 କେତେ ନା -3 ର whole square plus minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, 6 ପ୍ଲସ୍ 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -3 ର ସ୍କୋୟାର କେତେ ନା 9, 9 ପ୍ଲସ୍ 6 ପ୍ଲସ୍ 3 କେତେ ନା 9 ର ସ୍କୋୟାର। ତ ରୁଟ୍ ଓଭର 9 ପ୍ଲସ୍ କେତେ ହେବ? 9 ର ସ୍କୋୟାର ହେଉଛି 81। ତ 9 ପ୍ଲସ୍ 81 କେତେ ନା √90। ତ √90ଟାକୁ ଭାଙ୍ଗିଦେଲେ ଆମର କେତେ ଆସିବ ନା 3 √10 ଆସିଯିବ ହେଲା। ତ ଦେଖ, ଆମେ 3 10 ଗୁଣନ 3 କେତେ? 30, 30 ଗୁଣନ 3 ହେଉଛି କେତେ ନା 90। ତ 3ଟା ଡବଲ ଅଛି, ତେଣୁ ରୁଟ୍ ଉଠେଇଲେ କ'ଣ ହବ? ଗୋଟେ ଆସିବ, 3 √10 ଆସିଗଲା। ତ ପି ଆର୍ ବାହାରିବା। ଦେଖ, ପି ବିନ୍ଦୁର ସ୍ଥାନ ଗୁଡାକ x1 y1 ହେବ, ଆର୍ ବିନ୍ଦୁର ସ୍ଥାନ ଗୁଡାକ x2 y2 ହେବ। ବୁଝିହେଲା କି? ତ ପି ଆର୍ ସମାନ ଦୂରତାର ଫର୍ମୁଲା ପକେଇଦେବା। ତ ଦେଖ, ଦୂରତା formula x2 minus x1 ର whole square plus y2 minus y1 whole square। ତ x2 କିଏ ହେବ ନା -1, y2 କିଏ ହେବ ନା 6 ହେବ। ଯଦି ଏଠି x1 ହେଉଛି 1 ହେବ ଏବଂ x2 ଆମର y, ସରି, x1 ଟା ହେଉଛି କେତେ ହେବ ଆମର? 1 ହେବ, ଆଉ y1 ଟା ହେଉଛି 0 ହେବ। ତ root over of x2 minus x1 ମାନେ -1 ମାଇନସ୍ 1 ର whole square plus y2 minus y1 ମାନେ 6 ମାଇନସ୍ 0 ର ହୋଲ୍ ସ୍କୋୟାର। ତ root over -1 minus 1 କେତେ ନା -2 ର whole square plus 6 minus 0 କେତେ ନା 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -2 ର ସ୍କୋୟାର ହେଉଛି 4 ପ୍ଲସ୍ 6 ର ସ୍କୋୟାର 36। ତ 4 ପ୍ଲସ୍ 36 କେତେ? 40। 40 ରୁଟ୍ ଓଭର କେତେ ନା 2 √10। ତ ଦେଖ, ଇଏ √10 ଆସିଛି, ଇଏ ହେଉଛି 2 √10, ହେଲେ 3 √10 ହେଉଛି କି ନାହିଁ? ଦେଖ, √10 plus 2 √10 ହେଲେ 3 √10। ତା ମାନେ ପି କ୍ୟୁ ଯୁକ୍ତ ପି ଆର୍ ସମାନ କ'ଣ ହେବ? କ୍ୟୁ ଆର୍ ହେବ। ତ ଦେଖ, ପି ବିନ୍ଦୁଟା ତା ମାନେ କ'ଣ ହେବ? ମଝିରେ ରହିବ। ତ ଇଏ ଆସିଲା, ମଝିରେ ରହିଲା। ତ କେତେ ନା ପି କ୍ୟୁଟା କେତେ ନା √10 ଆସିଥିଲା, ସେମିତି ପି ଆର୍ ଟା କେତେ ଆସିଥିଲା ନା 2 √10 ଆସିଥିଲା। ତ ମିଶେଇ ଦେଲୁ, ଆମର କେତେ ଆସିବ? 3 √10, √10 plus 2 √10, 3 √10। ତ ଆମର ପି କ୍ୟୁଟା କ'ଣ ଅଛି? ପି କ୍ୟୁ ଆର୍ ଟା ହେଉଛି ଆମର କ'ଣ? 3 √10। ତା ମାନେ ଆମର କହିପାରିବା କି ନାହିଁ? ଏଠି ଦେଖ, ପି ବିନ୍ଦୁଟା କ'ଣ ହେବ? ୱାନ୍ ବିନ୍ଦୁ ଅନ୍ୟ ଦୁଇ ବିନ୍ଦୁର ମଧ୍ୟ ବିନ୍ଦୁ ହେଲା କି ନାହିଁ? ମାନେ ଏଇ ବିନ୍ଦୁଟା ଆମର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା 1 0ର। ଆମର 1 0 କ'ଣ ଥିଲା ନା 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଲେଖା ହେଇଛି କ୍ୱେଶ୍ଚନ। ଦେଖ, 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ। ତ ଆମର ଦେଖ, 1 0 ବିନ୍ଦୁଟି ମଧ୍ୟ ମଧ୍ୟବର୍ତ୍ତୀ ହେଲା କି ନାହିଁ? ଆମର ପି କ୍ୟୁ ଯୁକ୍ତ ପି ଆର୍ ସମାନ କ୍ୟୁ ଆର୍। ତ ଆମର ଦେଖ, ଆସିଗଲା। ତ ଆମର 1 0 ବିନ୍ଦୁଟା ମଧ୍ୟବର୍ତ୍ତୀ ହେଲା। ତ ଦେଖ, ସେ ଲେଖିଦେବ ଅତଏବ ପି କ୍ୟୁ ଯୁକ୍ତ, ଅତଏବ ଲେଖିଦେବ ପି କ୍ୟୁ ଯୁକ୍ତ ପି ଆର୍ ସମାନ ପି କ୍ୟୁଟା ହଉଛି √10 ପ୍ଲସ୍ 2 Q P ଆରଟା, ପି କ୍ୟୁଟା √10, ପି ଆରଟା କେତେ ନା 2 √10, ମିଶେଇ ଦେଲା ଆମର କେତେ ନା 3 √10। ତ କ୍ୟୁ ଆରଟା କେତେ ନା 3 √10। ତ ଲେଖିଦେବ ଅତଏବ 1, 0, 2, -3 ଏବଂ -1, 6 ବିନ୍ଦୁଦ୍ୱୟ ଏକ ରେଖୀୟ ଓ 1 ଆଉ 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ, ପ୍ରମାଣିତ। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହାର 5, 4 ଓ -2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ କହିଛି। ତ କେମିତି ସମାଧାନ କରିବ? ଦେଖ, ମନେ କରାଯାଉ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନକୁ ଆମେ ନେବା କ'ଣ? ବିନ୍ଦୁର ଏକ୍ସ କମା 0 ନେବା, ହେଲା? ବିନ୍ଦୁ ସ୍ଥାନାଙ୍କ ଏକ୍ସ କମା 0। ତ ଦେଖ, ଏ ବିନ୍ଦୁର ସ୍ଥାନ ଗୁଡାକ ଆମେ ନେବା କ'ଣ? 5, 4 ନେଇଗଲେ, ବି ବିନ୍ଦୁଟାକୁ ନେଲେ ମନେକର -2 ଆଉ 3। ତ ଦେଖ, ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର, ଆମେ ଜାଣିଛେ ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହବ, ତାମାନେ ସିଏ ୱାଇ ଅକ୍ଷଟା କେତେ ହେବ ନା 0 ହବ। ଯେହେତୁ ସିଏ ଏକ୍ସ ଅକ୍ଷରେ ଅବସ୍ଥିତ ହବ, ତେଣୁ ତାର ସ୍ଥାନାଙ୍କ ଗୁଡାକ କ'ଣ ହବ? ପି ଏକ୍ସ କମା 0 ହବ। କାରଣ ସିଏ ଦେଖ, ମୁଁ ଏକ୍ସ ଅକ୍ଷରେ ଅବସ୍ଥିତ, ମନେକର ମୁଁ ଗୋଟେ ନେଲି ସ୍ଥାନାଙ୍କ ନେଲି, ମନେକର 2 ଆଉ 0 ନେଲି। 2 ଆଉ କେତେ ନେଲି? 0 ନେଲି। ତାମାନେ ଏକ୍ସ ସ୍ଥାନାଙ୍କ 2, ୱାଇ ର ସ୍ଥାନାଙ୍କ କେତେ? ୱାଇ ର ସ୍ଥାନାଙ୍କ ହଉଛି 0। ତାମାନେ ଇଏ ଏକ୍ସ ଅକ୍ଷରେ ଅବସ୍ଥିତ ହବ କି ନାହିଁ? ଦେଖ, ଆମେ ଯଦି ନେବା, ଲକ୍ଷ୍ୟ କର, ଏକ୍ସ ଡ୍ୟାସ୍ ଏକ୍ସ, ଇଏ ହଉଛି ୱାଇ ୱାଇ ଡ୍ୟାସ୍। ତ କ'ଣ କହିଛି ନା 2 0 2, ଇଏ ଆସିଗଲା 2 0, ଏକ୍ସଟା 2, ୱାଇଟା 0। ତାମାନେ କ'ଣ ଏଇଠି? ତାମାନେ ଇଏ ଏକ୍ସ ଅକ୍ଷର ଅବସ୍ଥିତ ହେଲା କି ନାହିଁ? ତାମାନେ ଯଦି ଏକ୍ସ ସମାନ 2 ଆଉ 0 ନେବି, ତାମାନେ ସିଏ ଏକ୍ସ ଅକ୍ଷରେ ଅବସ୍ଥିତ ହେଲା। ତେଣୁ ସବୁବେଳେ ଏକ୍ସ ସ୍ଥାନ ଗୁଡ଼ା ଯଦି ଆମେ ନେବା, ୱାଇ ସ୍ଥାନକୁ 0 ନେବା, ତେବେ ସିଏ କ'ଣ ହବ? ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ହବ। ଯେକୌଣସି ବିନ୍ଦୁ ଆମ ୱାଇଟାକୁ 0 ନେଇଯିବା, ତେବେ ସିଏ ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ତ ମନେ କରାଯାଉ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ପି ର ସ୍ଥାନାଙ୍କ ପି ହେଉଛି ଏକ୍ସ କମା 0। ତ ଆମେ ଏଟାକୁ ନେବା ମନେକର 5, 4, ବିଟାକୁ ନେବା ଧର -2, 3। ତ ପ୍ରଶ୍ନ ଅନୁଯାୟୀ କ'ଣ କହିଛି ନା ସ୍ଥାନାଙ୍କ ବିନ୍ଦୁଠାରୁ ସମଦୂରବର୍ତ୍ତୀ ହେଲା। ତ ଆମେ ଲେଖିପାରିବା, ଦେଖ, ମାନେ କ'ଣ ହବ ନା ଏ ଠାରୁ ପି, ଏ ପି ସମାନ କ'ଣ ହବ ନା ବି ପି ହେବ, ବି ପି ହେବ। ଏ ଠାରୁ ବି ର ଦୂରତ୍ୱ, ପି ର ଦୂରତ୍ୱ ଯାହା ହବ, ବି ଠାରୁ ପି ର ଦୂରତ୍ୱ ତାହା ହବ। ହେଲେ ଆମେ ଦେଇଛି ଏକ୍ସ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5, 4 ଓ -2, 3 ସ୍ଥାନ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତାମାନେ କ'ଣ ଆମେ ଲେଖିପାରିବା? ପ୍ରଶ୍ନ ଅନୁଯାୟୀ ଏ ପି ସମାନ ବି ପି ଲେଖିପାରିବା କି ନାହିଁ? ତ ଦେଖ, ଏ ପି ପ୍ରଥମେ ବାହାର କରିବା, ତାପରେ ଦେଖ ଆମେ ବି ଏ ଠାରୁ ପି ର ଦୂରତା, ତାପରେ ବି ଠାରୁ ପି ର ଦୂରତା, ଏ ପି ବାହାରିବା, ତାପରେ ବି ପି ବାହାରିବା। ଦୂରତାର ଫର୍ମୁଲା ବାହାର କରିବା। ଦେଖ, ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 whole square, ବା କହିପାରିବା root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତ ଏ ପି ସମାନ ଦେଖ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଦେଖ ଅଛି? ଦେଖ, ଆମେ ଏ ର ସ୍ଥାନାଙ୍କ ଗୁଡାକ ଆମେ କ'ଣ ନେବା ନା x1 y1 ନେବା ଏବଂ ପି ର ସ୍ଥାନ ଗୁଡାକ ନେବା ଆମେ କ'ଣ ନା x2 y2 ନେବା। ତ ପି ରେ କ'ଣ x 0, x ଆଉ 0 ଅଛି, ତାମାନେ ଏଠି x2 ହଉଛି x ଆଉ y2 ହଉଛି 0 ହେଲା। ତ ଏ ର ସ୍ଥାନାଙ୍କ 5 4 ଅଛି, ତାମାନେ x ର ସ୍ଥାନାଙ୍କ ଯଦି ଏ ର ସ୍ଥାନାଙ୍କ 5 4 ଅଛି, ତାମାନେ x1 ହଉଛି 5 ଆଉ y1 ହଉଛି 4 ନେବା। ତ ଏ ପି ସମାନ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ହେଲା x2 କେତେ ନା x, x minus x1 କେତେ ନା 5, ତାମାନେ x minus 5 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 0, y1 କେତେ ନା 4, 0 ମାଇନସ୍ 4 ର ହୋଲ୍ ସ୍କୋୟାର। ତ root over of x minus 5 ର whole square plus 0 minus 4 କେତେ ନା ମାଇନସ୍ 4 ର ହୋଲ୍ ସ୍କୋୟାର। ତ root over of x minus 5 ର whole square plus minus 4 ର ସ୍କୋୟାର କେତେ ନା 16। ତ ଆମେ ଏପି ଟା କେତେ ବାହାର କରିଥିଲେ ନା root over of x minus 5 ର ହୋଲ୍ ସ୍କୋୟାର ପ୍ଲସ୍ 16। ଦେଖ, ବି ପି ବାହାରିବା, ବି ଠାରୁ ପି ର ଦୂରତା ବାହାରିବା। ତ ଦୂରତାର ଫର୍ମୁଲା ପକେଇଦେବା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ବି ର ସ୍ଥାନ ଗୁଡାକ x1 y1 ନେବା। ତ ବି ର ସ୍ଥାନ କେତେ ଅଛି ନା -2 3 ଅଛି, ତାମାନେ x1 ହବ -2, y1 ହବ 3। ପି ର ସ୍ଥାନ ଗୁଡାକ କ'ଣ ଅଛି ନା x, 0 ଅଛି, ତାମାନେ x2 ହବ x ଆଉ y2 ହବ କ'ଣ? 0 ହବ। ତ ଦେଖ, root over of x2 minus x1 ର whole square plus y2 minus y1 whole square। ତ ରୁଟ୍ ଓଭର ଅଫ x2 ହଉଛି x, x minus x1 କେତେ ନା -2, ମାନେ x minus -2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା 0, y1 ହଉଛି 3, ତ ମାନେ 0 ମାଇନସ୍ 3 ର ହୋଲ୍ ସ୍କୋୟାର। ତ root over of minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, x plus 2 ର whole square plus 0 minus 3 minus 3 ର whole square, root over of x plus 2 ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର କେତେ ନା 9। କିନ୍ତୁ ଆମକୁ ଦେଖ, ପ୍ରଶ୍ନ ଆମେ ଜାଣିଛେ କ'ଣ ନା AP ସମାନ BP। ତ ଆମେ ଲେଖିପାରିବା କି ନା AP ର ହୋଲ୍ ସ୍କୋୟାର ସମାନ BP ର ହୋଲ୍ ସ୍କୋୟାର। ତ AP ଟା କେତେ ବାହାରିଛି ନା root over of x minus 5 ର ହୋଲ୍ ସ୍କୋୟାର ପ୍ଲସ୍ 16। BP ଟା କେତେ ବାହାରିଛି ନା root over of x plus 2 ର ହୋଲ୍ ସ୍କୋୟାର ପ୍ଲସ୍ 9। ତ ଦେଖ, AP ର ସ୍କୋୟାର ସମାନ BP ର ସ୍କୋୟାର, ତ ଆମେ ଉଭୟର କ'ଣ ହୋଲ୍ ସ୍କୋୟାର ନେଇଯିବା। ତ root over of x minus 5 ର whole square plus 16।
ଟୋଟାଲ କ'ଣ ହୋଲ୍ ସ୍କୋୟାର ସମାନ root over of x plus 2 whole square plus 9 ର କ'ଣ ଟୋଟାଲ କ'ଣ ହୋଲ୍ ସ୍କୋୟାର ହେଇଯିବ। ତ ରୁଟ୍ ଓଭର ଉଠେଇଲେ କ'ଣ ହବ? ମାନେ root over of x minus 5 ର whole square plus 16 into root over of x minus 5 ର ହୋଲ୍ ସ୍କୋୟାର ପ୍ଲସ୍ 16 ହେଲେ କ'ଣ ହବ ନା x minus 5 ର ହୋଲ୍ ସ୍କୋୟାର ପ୍ଲସ୍ 16 ସମାନ। ଦେଖ, root over of x plus 2 ର ହୋଲ୍ ସ୍କୋୟାର ପ୍ଲସ୍ 9 ର ଟୋଟାଲ କ'ଣ ହୋଲ୍ ସ୍କୋୟାର, ତ କ'ଣ ହବ ନା ସ୍କୋୟାର ରୁଟ୍ଟା ଉଠିଯିବ, ତ କ'ଣ ହବ? x plus 2 ର whole square plus 9। A minus b ର ହୋଲ୍ ସ୍କୋୟାର, ଇଏ ହେଉଛି a plus b ର ହୋଲ୍ ସ୍କୋୟାର। ତ a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ଏଟା କେତେ ନା x, x ର whole square minus 2ab, 2 into x into b ଟା କେତେ ନା 5, ମାନେ minus 10x plus b ଟା କେତେ ନା 5, 5 ର whole square plus 16। A plus b ର a square plus 2a plus b square, ଏଟା ହେଉଛି x, x ର whole square plus 2ab, 2 into a ଟା ହେଉଛି x into b ଟା କେତେ ନା 2, ମାନେ କେତେ ହବ? Plus 4x plus b square, ମାନେ କ'ଣ 2 ର ସ୍କୋୟାର ପ୍ଲସ୍ 9। ତ ଦେଖ, x square minus 10x ହେଲା ପ୍ଲସ୍ 5 ର ସ୍କୋୟାର 25 ପ୍ଲସ୍ 16 ସମାନ x square plus 4x, 2 ର ସ୍କୋୟାର ହେଉଛି ପ୍ଲସ୍ 4 ପ୍ଲସ୍ 9। ତ x square minus 10x 25 plus 16 କେତେ ନା ପ୍ଲସ୍ 41 ସମାନ x square plus 4x, 4 plus 9 କେତେ? 13। ତ ପ୍ଲସ୍ x square ସମାନ ଚିହ୍ନ ପଟେ ପ୍ଲସ୍ x square cancel ହେଇଯିବ। ତ ମାଇନସ୍ 10x ହେଲା, ଦେଖ, ଏ ପ୍ଲସ୍ 4x ତାପରେ ଆସିଲେ କ'ଣ ହବ? ମାଇନସ୍ 4x ହେଇଯିବ କି ନାହିଁ? ତ ମାଇନସ୍ 10x minus 4x ସମାନ 13, ଏ ପ୍ଲସ୍ 41 ତାପରେ ମାଇନସ୍ 41। ତ ମାଇନସ୍ 10x minus 4x ସମାନ 13 ମାଇନସ୍ 41। ତ ମାଇନସ୍ 10x minus 4x minus 14x ସମାନ କେତେ ହେବ? 13 ମାଇନସ୍ 41 ମାଇନସ୍ କେତେ ହେବ? ମାଇନସଟା ମାଇନସଟା ହେଲା ମାଇନସ୍ 28 କି ନାହିଁ? ମାଇନସ୍ 28, ବୁଝିହେଲା? ତ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ ଆମେ ଲେଖିପାରିବା, ଦେଖ, x ସମାନ କେତେ ନା ମାଇନସ୍ 28 ବାଇ ମାଇନସ୍ 14। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। X ସମାନ କେତେ ନା 28 ବାଇ 2 କେତେ? 28 ବାଇ 4 ମାନେ 14 କେତେ ନା 2 କି ନାହିଁ? ତା ମାନେ ଆମର x ସମାନ କେତେ ଆସିଲା? X ସମାନ 2 ଆସିଲା। ତ ଲେଖିଦେବା, ତେଣୁ ଏ ସମାନ, ତେଣୁ ଏ ର ସ୍ଥାନାଙ୍କ 5 4, ବି ର ସ୍ଥାନାଙ୍କ -2 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ x ଅକ୍ଷ ଉପରିସ୍ଥ ବିନ୍ଦୁଟି ଆମେ କହିପାରିବା କ'ଣ ନା ପି ହେଉଛି 2, 0। ଆମେ x ନେଇଥିଲେ ଏଠି, ତାମାନେ x ଜାଗାରେ ଆମେ କେତେ ହେବ ନା ବିନ୍ଦୁ x ଟା ଆମେ ପାଇଲେ 2 ପାଇଲେ, ତାମାନେ ପି ବିନ୍ଦୁଟା କେତେ ହେବ? ପି ପଏଣ୍ଟଟା ହେଉଛି ମାନେ x ସ୍ଥାନାଙ୍କଟା ଆମର 2 ଆସିଲା। ତ ପି ହେଉଛି କ'ଣ ନା 2, 0। କାରଣ ଇ 0 ହେବ ପାଇଁ ନା y ଅକ୍ଷ ଉପରେ ସେ ଅବସ୍ଥିତ ହେବ ନାହିଁ, x ଅକ୍ଷ ଉପରେ ଅବସ୍ଥିତ। ତେଣୁ ଆମେ x ଟା ପାଇଗଲେ 2। ତେଣୁ ପଏଣ୍ଟ ହେଉଛି ପି ହେଉଛି କ'ଣ ନା 2 0। ଇଏ ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଯଦି ହେଲା ଓ ବିନ୍ଦୁଟା 0 0, ଏ ହେଉଛି 1 2, ବି ହେଉଛି 3 8 ଏବଂ ସି ବିନ୍ଦୁଟା ହେଉଛି 3 -1 ହୁଏ, ତେବେ ଦର୍ଶାଅ ଯେ ଏ ବି ସମାନ 2 ସି ଓ କହିଛି। ତ ଦେଖ, ଓ ବିନ୍ଦୁର ସ୍ଥାନାଙ୍କ 0 0, ଏ ବିନ୍ଦୁର ସ୍ଥାନାଙ୍କ 1 2, ବି ବିନ୍ଦୁର ସ୍ଥାନାଙ୍କ 3 8 ଆଉ ସି ବିନ୍ଦୁର ସ୍ଥାନାଙ୍କ 3 ଆଉ -1। ତ ଆମେ ଦର୍ଶାଇବା କ'ଣ ନା ଏ ବି ସମାନ 2 ସି ଓ ହେଲା କି? ତ ଆମେ ଏ ବି ବାହାରିବା, ଦୂରତା ଫର୍ମୁଲା ପକେଇଦେବା। ଏ ଆଉ ବି ର ସ୍ଥାନ ଗୁଡାକ ଲକ୍ଷ୍ୟ କର। ତ ଏ ର ଗୁଡାକ x1 y1 ହେବ, ବି ର ସ୍ଥାନ ଗୁଡାକ x2 y2 ହେବ। ତ ଏ ବି ସମାନ କ'ଣ? ଦୂରତାର formula root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର x2 କେତେ ନା 3 ମାଇନସ୍ 1 ର whole square plus 8 minus 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ 3 ମାଇନସ୍ 1 କେତେ ନା 2, 2 ର ସ୍କୋୟାର ପ୍ଲସ୍ 8 ମାଇନସ୍ 2 କେତେ ନା 6 ର ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର କେତେ ନା 4, 6 ର ସ୍କୋୟାର ହେଉଛି 36। 4 ପ୍ଲସ୍ 36 କେତେ ନା 40। 40 ର ରୁଟ୍ ଓଭର କେତେ ନା 2 ରୁଟ୍ 10। ଆମେ ଏବିଟା କେତେ ପାଇଲେ? ଏବିଟା ପାଇଲେ ଦେଖ, 2 ରୁଟ୍ 10 ପାଇଗଲେ। 2 ର ସ୍କୋୟାର 4, 6, 6 ର ସ୍କୋୟାର 36, ମିଶେଇ ଦେଲେ କେତେ? 40। ତାମାନେ 2 ଗୁଣନ 2 ଗୁଣନ 10, 2 ଗୁଣନ 2 4, 4 ଗୁଣନ 10 ହେଉଛି 40। ତ ଡବଲ 2 ଅଛି ମାନେ ରୁଟ୍ ଓଭର 2ଟା ବାହାରିଯିବ, ସିଙ୍ଗଲ ଯିବ 2 10। ତ 10 ଗୋଟେ ଅଛି, ତେଣୁ ରୁଟ୍ ଲାଗିଯିବ, 2 ରୁଟ୍ 10 ହେଲା। ତ ସି ଓ ଦେଖିବା। ସି ଓଟା ଆମର ଦେଖ, ସି ଆଉ ଓ ହେଲା, ସି ଠାରୁ ଓ ର ଦୂରତା। ସି ର ସ୍ଥାନ ଗୁଡାକ କେତେ ଅଛି ନା 3 ଆଉ -1 ଅଛି। ଓ ର ସ୍ଥାନ ଦେଖ, ମୂଳ ବିନ୍ଦୁ x ବି 0, y ବି 0। ତ ଦେଖ, ଯଦି ମୁଁ କହିଥିଲି, ଯଦି ମୂଳ ବିନ୍ଦୁକୁ ସ୍ଥାନ ଗୁଡାକ, ମୂଳ ବିନ୍ଦୁ ଆମର ଆସିଯିବ, ଏକ୍ସ ସ୍ଥାନାଙ୍କ 0 ହେଇଯିବ, ୱାଇ ସ୍ଥାନାଙ୍କ 0 ହେଇଯିବ, ତା ମାନେ ଇଏ ଆସିଯିବ ଏକ୍ସ, ଇଏ ଆସିଯିବ କ'ଣ ୱାଇ। ତା ମାନେ ଫର୍ମୁଲା କ'ଣ ହେବ ନା root over of x square plus y square। ତ ଦେଖ, ଏଇଟା ସି ଆଉ ଇ ର ଦୂରତା। ତେଣୁ ଦେଖ, ଓ ର ସ୍ଥାନ ଗୁଡାକ 0 0 ଅଛି, ତାମାନେ ମୂଳ ବିନ୍ଦୁ ହେଇଛି କି ମାନେ x ବି 0, y ବି 0। ତ ସେଇ କ୍ଷେତ୍ରରେ ଆମେ ସି ର ସ୍ଥାନ ଗୁଡାକୁ ନେବା ଏକ୍ସ ଆଉ ୱାଇ। ତ କୋଉ ଫର୍ମୁଲା ପଡିବ ନା root over of x square plus y square। ତ ରୁଟ୍ ଓଭର ଅଫ ଏକ୍ସ ଟା କେତେ ନା 3 ର ସ୍କୋୟାର ପ୍ଲସ୍ ୱାଇ ଟା କେତେ ନା -1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 3 ସ୍କୋୟାର ହଉଛି 9, ମାଇନସ୍ 1 ର ସ୍କୋୟାର କେତେ ନା 1। ତ root over of 9 plus 1 କେତେ ନା ରୁଟ୍ 10 ଆସିଲା କି ନାହିଁ? ଆମକୁ ଦର୍ଶେଇତେ କ'ଣ କହିଥିଲା ନା ଏ ବି ସମାନ 2 ସି ଓ। ତ ଦେଖ, ଆମେ 2 ସି ଓ ଆମେ ଦେଖ ଆସିଗଲା ଆମର। ଏ ବିଟା କେତେ ନା 2 ରୁଟ୍ 10 ଆସିଥିଲା କି ନାହିଁ? ଏ ବିଟା କେତେ ନା 2 ରୁଟ୍ 10 ହେଲା ଆମର। ଦେଖ, ଅତଏବ 2 ସି ଓ ମାନେ କେତେ ହେବ? 2 ଇଣ୍ଟୁ ସି ଓଟା କେତେ? 10, ରୁଟ୍ 10 ଆସିଥିଲା। ତ 2 into root 10, 2 root 10 ଆସିଲା କି ନାହିଁ? ତ ଆମର ଦେଖ, ଏ ବି ଆସିଛି କେତେ ନା 2 ରୁଟ୍ 10। ତ ଏ ବି ସମାନ 2 ସି ଓ ହେଲା କି ନାହିଁ? ତ ଦେଖ, ଲେଖିଦେବ ଏ ବି ସମାନ 2 ସି ଓ ପ୍ରମାଣିତ। ଦେଖ, 15 ନମ୍ବର କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା।
ଏଟାକୁ ଭଲସେ ଟିକେ ଦେଖିବ କ'ଣ କହିଛି। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0, 3 ବିନ୍ଦୁ ହେଲା 4, 3 ହେଲେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜ ABC ହେଉଛି ସମବାହୁ ତ୍ରିଭୁଜ। ତ ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଗୋଟେ ହେଉଛି, ଦେଖ, ଆମେ ନେବା ଏ ବିନ୍ଦୁ 0 ଆଉ 3 ନେବା, ଆଉ ଗୋଟେ ବିନ୍ଦୁ ମନେକର 4 ଆଉ 3, ଆଉ ତୃତୀୟ ବିନ୍ଦୁଟା ଦିଆ ହେଇନି, ସେଟାକୁ ଆମେ ନେବା ଏକ୍ସ ଆଉ ୱାଇ ମନେକର ନେଇଯିବା। ତ ଦେଖ, ଏ ବି ସମବାହୁ ତ୍ରିଭୁଜ ମାନେ ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କ'ଣ ସମାନ ହେବ କି ନାହିଁ? ଯଦି ଆମେ ଦେଖିବ, ABC ଗୋଟିଏ ସମବାହୁ ତ୍ରିଭୁଜ, ତ ମନେ କରାଯାଉ ସି ବିନ୍ଦୁର ସ୍ଥାନ ଗୁଡାକ ମୁଁ ନେଲି ଏକ୍ସ କମା ୱାଇ ନେଲି। ତ ଆମେ ଜାଣିଛେ ଯେହେତୁ ସମବାହୁ ତ୍ରିଭୁଜ, ଏ ବି ସମାନ ବିସି ସମାନ ଏସି ବା ସି ଏନ୍ କି ନାହିଁ? ତ ଦେଖ, ମୁଁ ବିସି ସମାନ ସି ଏ ନେଇଯିବି, ହେଲା। ତ ଦୂରତାର ଫର୍ମୁଲା ପକେଇଦେବା। ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, ବିସି ସମାନ ମନେକର ମୁଁ ସି ଏ ନେଇଗଲି। ତ ବିସି ସମାନ ସି ଏ, ତ ବିସି ସ୍କୋୟାର ସମାନ କ'ଣ ଲେଖିପାରିବ? ସି ଏ ସ୍କୋୟାର କି ନାହିଁ? ବିସି ସ୍କୋୟାର ସମାନ ସି ଏ ର ସି ଏ ସ୍କୋୟାର। ତ ଦେଖ, ବିସି ଟା କେତେ ଆମର ବାହାରିଛି? ବିସି ବାହାରେଇବା। ତ ଦେଖ, ବି ଆଉ ସି କୁ ବାହାରେଇବା। ଦେଖ, ଆମର ବି ଟା କେତେ ଦେଖ, ହେଲା। ତ ଦେଖ, ବି ର ସ୍ଥାନାଙ୍କ ଗୁଡାକ ଦୂରତା ଫର୍ମୁଲା ପକେଇଦେବା, ହେଲା। ବି ଆଉ ସି, ବିସି ବାହାରେଇବା। ବିସି ସ୍କୋୟାର, ବିସି ସମାନ ସି ବା ବିସି ସ୍କୋୟାର ସମାନ ସି ର ସ୍କୋୟାର। ତ ବିସି ଟା ଦେଖ, ବି ଆଉ ସି କୁ ଲକ୍ଷ୍ୟ କର। ତ ଦେଖ, ଇଏ ଆମର କ'ଣ? ଇଏ x1 y1 ହବ, ଇଏ x2, ଇଏ କ'ଣ ହବ? ଇଏ y2 ହବ। ତାମାନେ x minus 4 ର whole, x minus root over of x minus 4 whole square plus y minus 3 ର ହୋଲ୍ ସ୍କୋୟାର, ହେଲା କି? ତ ଲେଖିଦେବ। ଦେଖ, ବିସି ସ୍କୋୟାର ମାନେ କ'ଣ? ରୁଟ୍ ଓଭର ହେଲା x minus 4 whole square plus ହେଲା y2 minus x2 minus x1 ଗଲା, ତ y2 minus y1। ତ ଇଏ x1 y1, ଇଏ ହେଉଛି x2 y2। ବୁଝି ହଉଛି କି ନାହିଁ? ତ ରୁଟ୍ ଓଭର ଆମ ଦୂରତାର ଫର୍ମୁଲା କ'ଣ ନା root over x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାମାନେ x minus 4 whole square, root over of x minus 4 whole square plus y minus 3 ର ହୋଲ୍ ସ୍କୋୟାର ହେଲା। ତ ଦେଖ, root over of x minus 4 whole square plus y minus 3 ର ହୋଲ୍ ସ୍କୋୟାର। ତୋର କ'ଣ ହବ? ସ୍କୋୟାର ଅଛି, ବିସି ସ୍କୋୟାର, ତ ଟୋଟାଲଟା କ'ଣ ହୋଲ୍ ସ୍କୋୟାର କରିଦେବା। ସମାନ ଦେଖ, ସି ଏ, ସି ଆଉ ଏ କୁ ଲକ୍ଷ୍ୟ କର, ହେଲା। ସି ଏ, ସି ଏ ପୁଣି ସି ଏ ସ୍କୋୟାର, ବିସି ସମାନ ସି ଏ ବା ବିସି ସ୍କୋୟାର ସମାନ ସି ଏ ସ୍କୋୟାର। ତ ଆମ ଦେଖ ସି, ତ ସି ର ସ୍ଥାନ ଗୁଡାକ ଦେଖ, ହେଲା। ତ ଦେଖ, ଆମର ଏଠି ସି ର ସ୍ଥାନ କିଏ ଅଛି, ହେଲା। ସି ଯେତେବେଳେ ବାହାରିବା, ସି ଏଠାରୁ ଦୂରତା ବାହାରିବା। ତ ଦେଖ, x2 minus x1 ତ ଆମ ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 whole square। ତ ଦେଖ, ଏଠି ଆମର ଇଏ ନେବା x1, ଇଏ ହେଉଛି y1 ନେବା, ଇଏ ହେଉଛି x2, ଇଏ ହେଉଛି y2। ତାମାନେ ଦେଖ, x minus 0 ର whole square, root over of x minus 0 ର whole square plus y minus 3 ର ହୋଲ୍ ସ୍କୋୟାର। ତ ଦେଖ, root over of x minus 0 whole square plus y minus 3 ର ହୋଲ୍ ସ୍କୋୟାର, ଟୋଟାଲଟା କ'ଣ ହବ? ସ୍କୋୟାର ଅଛି, ସି ସ୍କୋୟାର ମାନେ ଟୋଟାଲଟା ହୋଲ୍ ସ୍କୋୟାର କରିଦେବ। ତ ଦେଖ, ସ୍କୋୟାର ହେଲା ମାନେ ରୁଟଟା ଉଠିଯିବ। ତାମାନେ root over of x minus 4 whole square plus y minus 3 whole square into root over of x minus 4 whole square plus y minus 3 whole square ହେଲେ କ'ଣ ହବ ନା x minus 4 whole square plus y minus 3 ର ହୋଲ୍ ସ୍କୋୟାର ସମାନ। ଦେଖ, ଏଟା ବି ସେମିତି ରୁଟ୍ ଉଠିଯିବ, ସ୍କୋୟାର ଅଛି ମାନେ ରୁଟ୍ ଉଠିଯିବ କି ନାହିଁ? ତ x minus 0 ର whole square plus y minus 3 ର ହୋଲ୍ ସ୍କୋୟାର। ତ ଦେଖ, ଉଭୟ ପାର୍ଶ୍ୱରେ y minus 3 ର ହୋଲ୍ ସ୍କୋୟାର, y minus 3 ର ହୋଲ୍ ସ୍କୋୟାର ଅଛି କି ନାହିଁ? କ୍ୟାନସେଲ ହେଇଯିବ। ତାମାନେ x minus 4 ର ହୋଲ୍ ସ୍କୋୟାର ସମାନ ଆମେ କହିପାରିବା କି ନାହିଁ? x minus 0 ମାନେ କ'ଣ? x, x ର ହୋଲ୍ ସ୍କୋୟାର କ'ଣ? x square. ତ x minus 4 whole square ସମାନ କ'ଣ ହେଲା ତେବେ? x square କି ନାହିଁ? x ର ସ୍କୋୟାର କରିଦେବା, x ର ସ୍କୋୟାର ହେଲା କି? ତ ଏଟାକୁ ଦେଖ, a minus b ର ହୋଲ୍ ସୂତ୍ର ପଡ଼ିବ, a square minus 2b plus b square। ତ a କେତେ ନା x, b ହେଉଛି 2, b ହେଉଛି କେତେ ନା 4। ତ x minus 4 ର ହୋଲ୍ ସ୍କୋୟାର ମାନେ କ'ଣ? A minus b ର ସୂତ୍ର a square minus 2 plus b square। ତ a ହେଉଛି x, b ହେଉଛି 4। ତ x ର whole square minus 2 into a b, 2 into x into b ଟା ହେଉଛି 4 plus b square, 4 ର ସ୍କୋୟାର ସମାନ x, x ର ହୋଲ୍ ସ୍କୋୟାର କ'ଣ? x square। ତ ଦେଖ, x square x square କଟିଯିବ, ଉପରେ sir plus plus x square plus x square ଅଛି ସମାନ ଚିହ୍ନ ପଟେ, ତ କଟିଯିବ। ତ minus 2 into x into 4 minus 8x, 4 square ହେଉଛି 16। ତ minus 8x plus 16 ସମାନ 0। ତ ମାଇନସ୍ 8x ସମାନ କେତେ ହେବ? ପ୍ଲସ୍ 16 ମାଇନସ୍ 16 ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତ 8x ସମାନ 16। ତ x ସମାନ କେତେ ହେବ? 16 ବାଇ 8 ହେବ କି ନାହିଁ? ତ କାଟିଦେବ, x ସମାନ କେତେ? x ସମାନ ହେଉଛି 2। ତ ଦେଖ, ଆମେ ପାଇଲେ କ'ଣ ନା ଦେଖ, ଆମେ x ଟା କେତେ ପାଇଲେ ନା x ଟା ପାଇଲେ 2। ତ ଦେଖ, ଆମେ ଏ ବି ବାହାର କରିବା। ଆମେ କି ବାହାର କଲେ? ଆମେ ବିସି ସମାନ ସି ଦେଖିଲେ, x ଟା କେତେ ପାଇଲେ ନା 2। ଆମେ ବିସି ସମାନ ସି ବା ବିସି ସ୍କୋୟାର ସମାନ ସି ସ୍କୋୟାର କଲାରୁ ଆମେ x ଟା କେତେ ପାଇଲେ ନା 2 ପାଇଲେ କି ନା? x ଟା 2 ପାଇଗଲେ। ତ ଦେଖ, ଆମେ କ'ଣ କରିବା ନା ଆମକୁ କହିଛି କ'ଣ? y ଟା ବାହାରିବା, କାରଣ ତୃତୀୟ ବିନ୍ଦୁର ସ୍ଥାନାଙ୍କ ବାହାର କରିବା କି ନାହିଁ? ବୁଝିହେଲା? ତମେ y ଟା ବାହାରିବା। ତମେ x ପାଇଗଲେ, x ଟା କେତେ ପାଇଲେ? 2 ପାଇଲେ। ତାମାନେ x ଟା ଇଏ 2 ପାଇଲେ, y ଟା ବାହାର କରିବା। ବୁଝିହେଲା କି? ତ ଦେଖ, ଏ ବି ବାହାରିବା। ତ ଦେଖ, ଏ ବି ଟା କେମିତି ବାହାରିବ? ଦୂରତା ଫର୍ମୁଲା ଇଏ ହେଉଛି, ଆମେ ଧର ନେବା ଏ ବି, ତ ଇଏ ହେଉଛି x1, ଇଏ କ'ଣ ହବ? ଇଏ x1 y1 ନେବା, ହେଲା। ଇଏ ନେବା କ'ଣ? ଇଏ x2 y2 ନେବା। ତାମାନେ ଆମ ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର।
ତାମାନେ ଦେଖ, 4 minus 0, root over 4 minus 0 ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 3 ର ହୋଲ୍ ସ୍କୋୟାର। ତ ଦେଖ, ଏ ବି ସମାନ ଦୂରତା ଫର୍ମୁଲା ପକେଇଦେବା, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ନା 4, x1 କେତେ ନା 0। ତ ମାନେ 4 ମାଇନସ୍ 0 ର whole square plus y2 minus y1, 3 minus 3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ମାଇନସ୍ 0 କେତେ ନା 4, 4 ର ସ୍କୋୟାର ପ୍ଲସ୍ 3 ମାଇନସ୍ 3 କେତେ ନା 0 ର ସ୍କୋୟାର। ତ ରୁଟ୍ ଓଭର 4 ର ସ୍କୋୟାର ହେଉଛି 16, 0 ସ୍କୋୟାର ହେଉଛି 0। ତ ରୁଟ୍ ଓଭର 16 ପ୍ଲସ୍ 0 କେତେ ନା 16। ତ ରୁଟ୍ 16 ଟା କେତେ ନା 4 ଏକକ। ତା ମାନେ ଦେଖ, ଆମେ ଏବିଟା କେତେ ପାଇଲେ? ଏବିଟା ଆମେ ପାଇଗଲେ 4। ଯେହେତୁ ସମବାହୁ ତ୍ରିଭୁଜ, ଯଦି এবି ହେବ 4, ତାମାନେ ବିସିଟା କେତେ ହେବ? ବିସିଟା ବି 4 ହେବ ଆଉ ଏସିଟା ବି 4 ହେବ। କି ପାଇଁ ନା ଯେହେତୁ ଇଏ ସମବାହୁ ତ୍ରିଭୁଜ, ଯଦି ଗୋଟେ ବାହୁ ସମାନ, ଗୋଟେ ବାହୁ ଯଦି 4 ବାହାରିବ, ତ এবି, ବିସି ଆଉ ସି ଏ ମଧ୍ୟ ସମାନ, ମାନେ ଏ ସମବାହୁ ତ୍ରିଭୁଜ। ତାମାନେ এবି ସମାନ ବିସି ସମାନ ଏସି କେତେ? 4 ଆସିଲା। ତ ଦେଖ, ଆମେ ବିସିଟା କେତେ ବାହାରିଥିଲା? ଦେଖ, ଆମେ ବିସିର ଫର୍ମୁଲା ପକେଇଦେବା। ବିସିଟା ଆମେ ବାହାର କରିଥିଲେ। ବି ଆଉ ସି କୁ ଲକ୍ଷ୍ୟ କର। ତ ଇଏ ହେଉଛି x1, ଇଏ ହେଉଛି କ'ଣ? ଇଏ x2 y2, ଇଏ ହେଉଛି x1 y1। ବୁଝିହେଲା କି ନାହିଁ? ଦେଖ, ବିସିଟା ଫର୍ମୁଲା, ଆମର ବିସିଟା ତାର ମାନେ କେତେ ବାହାରିଲା? 4 ବାହାରିଲା। ତ ଦେଖ, ବିସି ନେଇକରି କରିପାର କିମ୍ବା ଧର ଆମର ଦେଖ, ବିସି ନେଇପାର କିମ୍ବା ଏସି ନେଇକରି କଲେ ବି ହବ, ଏଇଟା ବାହାରିଯିବ। ବୁଝିହେଲା କି? ତ ଦେଖ, ମୁଁ ବିସିଟା ନେଇକି କରିଛି, କାରଣ ବିସିଟା 4 ବାହାରିଲା। ଆମେ ଏସି ନେଇକିରି ବି କରିପାରବା, ଏସି 4 ବାହାରିଛି। ବୁଝିହେଲା କି ନାହିଁ? ତ ଦେଖ, ବିସି, ବି ର ସ୍ଥାନ ଗୁଡାକ x1 y1 ନେବ, ସି ର ସ୍ଥାନ ଗୁଡାକ ନେବ x2 y2 ନେବ। ବୁଝି ହେଉଛି କି ନାହିଁ? x2 y2 ନେବ। ତ ଦେଖ, ଆମେ ଏକ୍ସଟା ଅଲରେଡି ପାଇଛେ କେତେ? 2। ଆମେ କେବଳ ୱାଇଟା ବାହାର କରିବା। ତେଣୁ ଆମେ ବିସି ବା ବି ରୁ ସି ର ଦୂରତାକୁ ନେଇକିରି କରିପାରିବା ବା ଏ ରୁ ସି ର ଦୂରତାକୁ ନେଇକିରି ବି କରିପାରିବା। ତ ବିସି ଦେଖ, ବିସି ସମାନ କ'ଣ? ଦୂରତାର ଫର୍ମୁଲା ପକେଇଦେବା। ବିସି ସମାନ କ'ଣ ନା x2 minus x, root over of x2 minus x1 ର whole square plus y2 minus y1 whole square। ତ ଦେଖ, ଆମର x2 କେତେ ନେଇଥିଲି? x। ଆମର b1 ସ୍ଥାନ ଗୁଡାକ x1 y1 ଆଉ c ର ସ୍ଥାନ ଗୁଡାକ ହଉଛି x2 y2। ତାମାନେ x2 minus x1, root over of x2 minus x1 whole square ମାନେ x minus 4 whole square plus y minus 3 ର ହୋଲ୍ ସ୍କୋୟାର ସମାନ କେତେ ଲେଖିପାରିବା? 4 ଲେଖିପାରିବା, କାରଣ 4 ବାହାରିଛି। ବିସିଟା କେତେ ଏକକ ବାହାରିଛି? ଏ ବି ସମାନ ବିସି ସମାନ ଏସି 4 ଏକକ। ତେଣୁ ବିସି ନେଇକରି କରିପାରିବା କିମ୍ବା ଆମେ ଏସି ନେଇକରି କରିବା। ତ ମୁଁ ବିସି ନେଇକରି କରିଛି। ଦେଖ, ତ ବିସି ସମାନ root over of x two ମାନେ ଏକ୍ସ ହେଲା, x1 କେତେ ନା 4, ତାମାନେ x minus 4 ର whole square plus y2 ମାନେ କେତେ ନା y, y minus 3 ର ହୋଲ୍ ସ୍କୋୟାର ସମାନ 4। ତ ବିସି ସମାନ କେତେ ହେବ ନା, ଦେଖ, ଆମେ x ଟା କେତେ ବାହାର କରିଛେ? ଦେଖ, x ଟା 2 ବାହାର କରିଛେ କି ନାହିଁ? ଆମେ x ଜାଗାରେ 2 ଲେଖିଦେବା। ବୁଝିହେଲା କି ନାହିଁ? ତ ରୁଟ୍ ଓଭର x ଜାଗାରେ 2 ଲେଖିଲି, 2 minus 4 whole square plus y minus 3 whole square ସମାନ 4। ତ ରୁଟ୍ ଓଭର 2 ମାଇନସ୍ 4 କେତେ ନା ମାଇନସ୍ 2 ର whole square plus y minus 3 ର ହୋଲ୍ ସ୍କୋୟାର ସମାନ 4। ତ ଦେଖ, ରୁଟ୍ ଓଭର ମାଇନସ୍ 2 ର ସ୍କୋୟାର କେତେ ନା minus 2 into minus 2 plus 4, minus minus plus 2, 2 square ହେଉଛି 4, 4 plus y minus 3 ର ହୋଲ୍ ସ୍କୋୟାର ସମାନ 4। ତ ଦେଖ, ଇଏ ଯଦି ରୁଟ୍ଟା ଉଠେଇବା ହେଲେ କ'ଣ ତାର ସ୍କୋୟାର ହେଇଯିବ କି ନାହିଁ? ତ 4 plus y minus 3 whole square ସମାନ କେତେ ନା 4 ର ସ୍କୋୟାର, ହୋଲ୍ ସ୍କୋୟାର। ତ 4 plus y minus 3 ର ହୋଲ୍ ସ୍କୋୟାର ସମାନ କେତେ? 4 ସ୍କୋୟାର, 4 ହୋଲ୍ ସ୍କୋୟାର କେତେ ନା 16 କି ନାହିଁ? 4 ସ୍କୋୟାର 16। ତ ଦେଖ, 4 plus y minus 3 whole square ସମାନ 16। ତ y minus 3 ସ୍କୋୟାର ସମାନ କେତେ ହେବ ନା ପ୍ଲସ୍ 4 ଟା କ'ଣ ହେବ? ମାଇନସ୍ 4 ହେଇଯିବ କି ନାହିଁ? Y minus 3 whole square ସମାନ 16 ମାଇନସ୍ 4। ତ y minus 3 square କେତେ? 16 ମାଇନସ୍ 4 କେତେ ନା 12 ଆସିଯିବ କି ନାହିଁ? ତ y minus 3 ଟା କେତେ ହେବ? Y minus 3 whole square ହେଉଛି 12। ତ y minus 3 ଟା କେତେ ହେବ ନା 12 ର ରୁଟ୍ ଓଭର ହେଇଯିବ କି ନାହିଁ? ତ y minus 3 ଟା ହେଉଛି 12 ର ରୁଟ୍ ଓଭର। ତ y minus 3 ଟା କେତେ ହେବ? 12 ର ରୁଟ୍ ଓଭରଟା ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 3, ମାନେ 2 ଦୁଣେ 4, 4 3 12। ତ 2 ଯେହେତୁ ଡବଲ ଅଛି, ରୁଟ୍ ହେଲେ କ'ଣ ଗୋଟେ 2 ହେବ, 2 2 ରୁଟ୍ 3 ହେବ, ହେଲା କି ନାହିଁ? ତ y minus 3 ସମାନ କେତେ ନା 2 ରୁଟ୍ 3। ତ y ସମାନ କେତେ ହେବ? ଏ ମାଇନସ୍ 3ଟା ଏପଟେ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? Y ସମାନ 2 ରୁଟ୍ 3, ମାଇନସ୍ 3 ହେଲା ପ୍ଲସ୍ 3। ତ y ସମାନ 2 ରୁଟ୍ 3 ପ୍ଲସ୍ 3। ତ y ସମାନ ସଜେଇକି ଲେଖିଦେବା, 3ଟାକୁ ଆକୁ ନେଇ ଆସିବା। Y ସମାନ କ'ଣ ହେବ ନା 3 ପ୍ଲସ୍ 2 ରୁଟ୍ 3। ବୁଝିହେଲା କି ନାହିଁ? ତ ଆମେ y ଟା ପାଇଗଲେ କେତେ? Y ଟା ପାଇଗଲେ 3 ପ୍ଲସ୍ 2 ରୁଟ୍ 3। X ଟା କେତେ ପାଇଥିଲେ? ଦେଖ, ଆମେ x ଟା କେତେ ପାଇଥିଲେ? X ଟା ପାଇଥିଲେ ଆମେ 2 ପାଇଥିଲେ। ତ ଆମେ x ସ୍ଥାନାଙ୍କ ଆଉ y ସ୍ଥାନାଙ୍କ ଗୁଡାକ ଆମେ ପାଇଗଲେ। X ଟା ପାଇଥିଲେ 2। ଦେଖ, x ଟା କେତେ ପାଇଥିଲେ? 2 ପାଇଥିଲେ କି ନାହିଁ? ଆଉ y ଟା କେତେ ପାଇଲେ? ଦେଖ, y ଟା ଆମ ତଳେ ଅଛି। Y ଟା କେତେ ପାଇଛେ ନା 3 ପ୍ଲସ୍ 2 ରୁଟ୍ 3 ପାଇଛେ। ତ ଲେଖିଦେବ, ତାମାନେ ସେଟା ହଉଛି ସ୍ଥିର ସ୍ଥାନାଙ୍କ ଗୁଡାକ। ସ୍ଥିର ସ୍ଥାନ ଗୁଡାକ ଆମେ x ଆଉ y ନେଇଥିଲେ। ତ x ଜାଗାରେ ଆମେ ଲେଖିଦେବା c ର ସ୍ଥାନ ଗୁଡାକ 2 comma 2 root 3 plus 3 ଲେଖିପାରିବା ବା 3 ପ୍ଲସ୍ 2 ରୁଟ୍ 3 ଲେଖିଦେବ। ବୁଝିହେଲା କି ନାହିଁ? ତ ଲେଖିଦେବ, ତ ଏ ସମବାହୁ ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ, ଶିର୍ଷ ସ୍ଥାନ ହେଉଛି 2 comma 3 plus 2 root 3। ଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ ଆମର 6 ଏଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓ ଗୁଡ଼ାକ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.